ମୋଦିଙ୍କୁ ଦେଖିଲେ କେମିତି ଲାଗିଲା?
ଆଜ୍ଞା, ଭଲ ଲାଗିଲା ଆଜ୍ଞା। ସବୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଶ୍ରୀମନ୍ଦିର ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ଆଶିଷ ଲାଭ କରିବା ପରେ ଶ୍ରୀମନ୍ଦିରଠାରୁ ରୋଡ ଶୋରେ ପୁରୀର ବଡ଼ ଡାକ୍ତରଖାନା ଛକରେ ପହଞ୍ଚିଥିଲେ ଏବଂ ପୁରୀର ଲୋକସଭା ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ବି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅଭିବାଦନ ଗ୍ରହଣ କରିଥିଲେ। ପୁରୀର ଜନସମୁଦ୍ର ଦେଖାଯାଇଥିଲା। ଆଜି ଜନସମୁଦ୍ରରେ ନରେନ୍ଦ୍ର ମୋଦିକି ତାଙ୍କୁ ହେଲିପ୍ୟାଡ୍ରେ ଛାଡ଼ିବା ପରେ ସିଧାସଳଖ ପ୍ରାର୍ଥୀ ସମ୍ବିତ ପାତ୍ର, ଯିଏ ଆମର ଲୋକସଭା ପ୍ରାର୍ଥୀ, ପ୍ରିୟ ପ୍ରାର୍ଥୀ, ସେ ଆଜି ବଡ଼ଦାଣ୍ଡରେ ବି ମଧ୍ୟ ବର୍ତ୍ତମାନ ବି ବୁଲୁଛନ୍ତି ଖରାରେ ସମର୍ଥକମାନଙ୍କ ସହିତ। ଆଜି ଆପଣଙ୍କର କେମିତି ଅନୁଭୂତି ଥିଲା ଏଇ ବଡ଼ଦାଣ୍ଡରେ?
ଦେଖନ୍ତୁ ଆଜ୍ଞା, ଆଜି ମୁଁ ତ ଧନ୍ୟ ହେଇଗଲି। ମୁଁ ମହାପ୍ରଭୁଙ୍କ ଦର୍ଶନ କଲି, ଧନ୍ୟ ହେଇଗଲି। ଆଉ ତାପରେ ଆମର ସର୍ବଶ୍ରେଷ୍ଠ ନେତା, କେବଳ ଭାରତୀୟ ଜନତା ପାର୍ଟିର ନୁହଁ, କେବଳ ଭାରତବର୍ଷର ନୁହଁ, ବିଶ୍ୱର ସର୍ବଶ୍ରେଷ୍ଠ ନେତା ଆମ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ିଲେ। ଆଉ ତାପରେ ତାଙ୍କ ସାଙ୍ଗରେ ଖାଲି ପାଦରେ କିଛି ବାଟ ଆମ ବଡ଼ଦାଣ୍ଡରେ ଚାଲିଛୁ। ତାପରେ ଆମେ ତାଙ୍କର ଗାଡ଼ିରେ ମଧ୍ୟ ଛିଡ଼ା ହେଇକି ଜନସମୁଦ୍ର ଯାହା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ସାକ୍ଷାତ ହେଇପାରୁଛୁ। ମୋଦି ପୁରୀ ଆସିଲେ, ସେଥିପାଇଁ ମୁଁ ମୋଦିଙ୍କୁ ପୁରୀବାସୀଙ୍କ ତରଫରୁ ବହୁତ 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 ଅଶେଷ ଧନ୍ୟବାଦ ଦେଉଛି।
ଲୋକସଭା କ୍ଷେତ୍ର ଏବଂ ପୁରୀର ଯେଉଁ ବିଧାନସଭା କ୍ଷେତ୍ର, ସେ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା କରୁଛନ୍ତି? ଯେ ଜନସମୁଦ୍ର
ଯେତେବେଳେ ମୋଦି ରଥରେ ଥିଲେ, ଅନେକ ବାର୍ତ୍ତା ସେ ଦେଉଥିଲେ। ମୋତେ ପଚାରୁଥିଲେ, ଏ ବିଲ୍ଡିଂଟା କ'ଣ, ଇଏ ଲୋକମାନେ କେଉଁଠୁ ଆସିଛନ୍ତି, ଇଏ କେଉଁ ଅଞ୍ଚଳ ଲୋକ। ପିପିଲିର ଚାନ୍ଦୁଆ ଦେଖିକି ପଚାରିଲେ, ଇଏ ଚାନ୍ଦୁଆ ତ? ମୁଁ କହିଲି ହଁ, ଇଏ ଚାନ୍ଦୁଆ। କହିଲେ ପିପିଲି ମେ ବନତା ହେ? ମୁଁ କହିଲି ହଁ, ପିପିଲି ମେ ବନତା ହେ। କହିଲେ ବହୁତ କାମ କରନା ହେ ପୁରୀ ମେ, ପୁରୀରେ ବହୁତ କାମ କରିବାକୁ ଅଛି, ପୁରୀକୁ ବହୁତ ଆଗକୁ ନେଇକି ଯିବାକୁ ଅଛି। କହିଲେ ପୁରୀ ମାଲଖମ୍ୱ ଦେଖିଲେ, କହିଲେ ପୁରୀର କଳା, ପୁରୀର ସଂସ୍କୃତି ସେ ବିଶ୍ୱରେ ଅଦ୍ୱିତୀୟ, କିନ୍ତୁ ଆକୁ ନେଇକି ବିଶ୍ୱ ଦରବାରରେ ଆମକୁ ରଖିବାକୁ ଅଛି। इसको लेकर हमें पूरे विश्व में स्थापित करना है और संबित तुम जीत के आओ तो ये सारा काम तुम्हें करना है।
ଆପଣ ଜାଣିଛନ୍ତି, ଆଜି ବି ମଧ୍ୟ ନରେନ୍ଦ୍ର ମୋଦିଙ୍କି ବି ମଧ୍ୟ ଉତ୍କଳର କଳା ସଂସ୍କୃତିରେ ବି ମଧ୍ୟ ସ୍ୱାଗତ କରାଯାଇଥିଲା, କିନ୍ତୁ ହେଲେ ପୁରୀ ସହରରେ ସେ କଳା ସଂସ୍କୃତି, ମଠ ସଂସ୍କୃତି ଏବେ ବର୍ତ୍ତମାନ ତାର ଅସ୍ମିତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯାହାକୁ ନେଇକରି ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବହୁ ବିଷୟକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ମନ ଭିତରେ ଗୋଟେ ଦର୍ଦ ଅଛି, ଗୋଟେ ବେଦନା ଅଛି। ତାହା ଆପଣଙ୍କ ଚ୍ୟାନେଲରେ କାଲି ଯେଉଁ ସିଏ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ମଧ୍ୟ ସେ କହିଛନ୍ତି। ରତ୍ନଭଣ୍ଡାରର ଚାବିର ବିଷୟ ହେଉ, ଚାରିଦ୍ୱାର ଖୋଲିବାର ବିଷୟ ହେଉ, ଏଇ ସବୁ ବିଷୟକୁ ନେଇକି ତାଙ୍କ ମନ ଭିତରେ ବେଦନା ଅଛି। ସେ କିନ୍ତୁ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି କି ଆମର ସରକାର ହେବ, ଆମର ବିଧାୟକ 7ଟି ବିଧାୟକ ପୁରୀ ଅଞ୍ଚଳରେ ଜିତିବେ, ଆମର ସାଂସଦ ଜିତିବେ, ଆମେ ବହୁ କାମ କରିବା, ପୁରୀର ସଂସ୍କୃତି, ପୁରୀର କଳା, ପୁରୀର ଐତିହ୍ୟକୁ ଆଗକୁ ବଢ଼େଇବା।
ଯାହା ସମ୍ବିତ ପାତ୍ର ସୂଚନା ଦେଇଥିଲେ, କିନ୍ତୁ ଜିଲ୍ଲା ସଭାପତି ବି ଅଛନ୍ତି ପୁରୀର, ଆଶିଷ ପଟ୍ଟନାୟକ ଅଛନ୍ତି। ଆଜି ବି ମଧ୍ୟ ଆପଣ ଉପସ୍ଥିତ ଥିଲେ ଏବଂ ଘୋଡ଼ା ନାଚ ହେଉଥିଲା ଏବଂ ଆପଣଙ୍କ ଅଞ୍ଚଳରୁ ଆସିଥିଲା। ମୋଦିଙ୍କୁ ବି ମଧ୍ୟ ଆଜି ଉପହାର ଦେଇଛନ୍ତି ଚାନ୍ଦୁଆ। ତ ଆପଣଙ୍କର ସେ ଅନୁଭୂତି କେମିତି ଥିଲା ଏବଂ ଆଗାମୀ ନିର୍ବାଚନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ମୋଦିଙ୍କର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଯାହା ହଉ ଡେଲାଙ୍ଗ ପିପିଲିର ଜନସାଧାରଣ ଆମେ ଆଜି କୃତଜ୍ଞ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଯେଉଁ ଚାନ୍ଦୁଆ ପ୍ରକଳ୍ପକୁ ନେଇ ଆମେ ଗର୍ବିତ ପିପିଲିବାସୀ। ତେଣୁ ସେ ଚାନ୍ଦୁଆକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମଠାରୁ ମାଗିକିରି ନେଲେ। ତେଣୁ ଆମେ ଏ ବିଷୟରେ ବି ପ୍ରଧାନମନ୍ତ୍ରୀ ଆଗରେ ଚାନ୍ଦୁଆ ବିଷୟରେ ଗୋଟେ ଥର ସୁଯୋଗ ମିଳିଥିଲା ରଖିବାର, ଯେ ଆଜି ଚାନ୍ଦୁଆଟି ମାଗିକି ନେଲେ। ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଉଛି ଏ ଚାନ୍ଦୁଆ ପ୍ରକଳ୍ପର ଆଗାମୀ ଦିନରେ ଉନ୍ନତି, ମୋଦି ଗ୍ୟାରେଣ୍ଟି, ମୋଦି ଯେଉଁ କଥାକୁ ଅନେଇଲେ ତାର ଉନ୍ନତି ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଆଜି ଧନ୍ୟ ହୋଇଛୁ ପୁରୀ ମାଟିରେ ଜଗନ୍ନାଥ ଧାମରେ। ଆଜି ଆମ ଜଗନ୍ନାଥ ଧାମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଚାନ୍ଦୁଆକୁ ଅଗ୍ରାଧିକାର ଦେଇ ନେଇଛନ୍ତି। ତେଣୁ ପିପିଲି ଅଞ୍ଚଳ ଏଥିପାଇଁ ଗର୍ବିତ।
ଜିଲ୍ଲାର ସଭାପତି ଆପଣ, ଯେହେତୁ ପୁରୀରେ 6 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ଏଥରକ ଦଳ କେମିତି ଫଳ କରିବ ଏବଂ ଏଇ ମୋଦିଙ୍କର ପ୍ରଭାବ ପଡ଼ିବ, କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 2019 ମସିହାରେ ଆମେ ପୁରୀ ଜିଲ୍ଲାରେ ଯୋଡ଼ିଏ ସିଟ୍ ଜିତିବାର ସୁଯୋଗ ପାଇଥିଲୁ। ଏଥରକ ଆପଣ ଦେଖିବେ ପୁରୀ ଜିଲ୍ଲାରେ 6କୁ 6 ମୋଦିଜୀଙ୍କର ଯେଉଁ ଲହର, ମୋଦିଜୀ ଆସିକି ଯେଉଁ ବାର୍ତ୍ତା ଦେଇକି ଗଲେ, ଜନସାଧାରଣ ସମସ୍ତେ ସଜାଗ ଅଛନ୍ତି। ପୁରୀରେ 6କୁ 6 ବିଧାନସଭା ନିଶ୍ଚିତ ଭାବରେ ବିଜୟୀ ହେବ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଆସିବ ଏବଂ କିଭଳି ଭାବରେ ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବି ମଧ୍ୟ ଯେମିତି ଶ୍ରୀମନ୍ଦିର ପୁରୋହିତ ବି ମଧ୍ୟ ଥିଲେ। ଆପଣ ମନ୍ଦିରରେ ଯାଇଥିଲେ ମୋଦିଜୀଙ୍କ ସହିତ ମନ୍ଦିର ଦର୍ଶନ କରିବା ପାଇଁକା? ମନ୍ଦିର ଦର୍ଶନ କରିବା ପାଇଁକା ମନ୍ଦିରରେ ମୋଦି କୋଉଠି କୋଉଠିକି ଯାଇଥିଲେ?
ମୁଁ ମନ୍ଦିରର ବାହାରେ ଥିଲି, ତେଣୁ ମନ୍ଦିର ଭିତର କଥାଟା ମୁଁ ଜାଣିନି।
ତ ମନ୍ଦିର ବାହାରେ ଥିଲେ ଏବଂ ସେ ବି ମଧ୍ୟ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କର ଦର୍ଶନ ସାରି ଏବଂ ଏଇ ଯେଉଁ ଲୋକାରଣ୍ୟ ହେଇଛି ଏବଂ ଯେଉଁ ପ୍ରାର୍ଥୀଙ୍କ ସମ୍ବିତ ପାତ୍ର, ବିଜେପିର ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ, ସମସ୍ତେ ଆମେ ବି ଶେଷ ପ୍ରତିକ୍ରିୟା ନେବା ଡକ୍ଟର ପାତ୍ରଙ୍କର। ଆମେ ଶେଷ ପ୍ରତିକ୍ରିୟା, ମହାପ୍ରଭୁଙ୍କୁ ଆଜି ମୋଦିଜୀ ଯାଇଥିଲେ, ଆପଣ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ମୋଦିଜୀ କୋଉଠି ପ୍ରଥମେ ଦର୍ଶନ କଲେ ଏବଂ କୋଉ କୋଉ ଜାଗାକୁ ଯାଇଥିଲେ ମନ୍ଦିର ଭିତରେ?
ମୋଦିଜୀ ମହାପ୍ରଭୁଙ୍କ ଦର୍ଶନ କଲେ, ମୋଦିଜୀ ମା ବିମଳାଙ୍କ ଦର୍ଶନ କଲେ, ମୋଦିଜୀ ମହାଲକ୍ଷ୍ମୀଙ୍କ ଦର୍ଶନ କଲେ, ମୋଦିଜୀ ନୀଳଚକ୍ରଙ୍କ ଦର୍ଶନ କଲେ। ମୋଦିଜୀ ମୁକ୍ତି ମଣ୍ଡପରେ ସମସ୍ତ ଗୁରୁଜନମାନଙ୍କର, ସମସ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କର ଆଶୀର୍ବାଦ ଲୋଡ଼ିଲେ।
ଯାହା ଡକ୍ଟର ପାତ୍ର, ସମ୍ବିତ ପାତ୍ର ପୁରୀ ଲୋକସଭା ସୂଚନା ଦେଉଥିଲେ, ମୋଦିଜୀ ମନ୍ଦିର ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ବିନାୟକଙ୍କୁ ଦର୍ଶନ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ମୁକ୍ତି ମଣ୍ଡପରେ ପଣ୍ଡିତ ବ୍ରାହ୍ମଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ। ଏବଂ ଆଗକୁ ଏଇ ନିର୍ବାଚନ ଉପରେ ଏଇ ମୋଦିର ଲହର ଫଳାଫଳ କିଭଳି ଭାବରେ ପଡ଼ିବ ଏବଂ ପରିବର୍ତ୍ତନର ଆଭାସ ଯେଉଁ ଆଜି ପୁରୀର ଜନସମୁଦ୍ରରେ ଦେଖାଦେଇଛି, ତାହାକୁ ଆଗକୁ ପ୍ରତିଫଳିତ ହେବା ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।